ମଦ ପିଇବାଟା କଣ ଖରାପ କି ଆଁ?
ଆରେ, କଲେକ୍ଟର ଆମକୁ କଟାକଟି କହିଛନ୍ତି ଯେ ଏକା ମଦ ପିଇବ, ଏ ଟେଣ୍ଟ ପାଖରୁ 2 କିଲୋମିଟର ଦୂରରେ ରହିବ। କେଉଁ ପାଇଁ ମଦ ପିଉଛ ଏ?
ବାଡଉଛ କଣ ଏ?
ବାଡେଇବିନି କି? ଆରେ, ମଦ ପିଇଲେ କଣଟା ଲାଭ ପାଉଛି ରେ? ଏଡେ ବଡ ପ୍ରୋଗ୍ରାମ, ଡିଷ୍ଟ୍ରିକ୍ଟର ଏତେ ଲୋକ ଆଇଏଏସ୍ କରୁଛନ୍ତି, ଆଇଏଏସ୍, ଓଏଏସ୍ ଅଫିସର, କଲେକ୍ଟର ସବୁ ଏକା ବସିକି ଦେଖୁଛନ୍ତି। ତୁମେ ଏକା ମଦ ପିଇକିରି ପ୍ରୋଗ୍ରାମଟାକୁ ନଷ୍ଟ କରିଦେବା ଯେ।
ଆଜ୍ଞା, ମୁଁ ମଦ ତିନୋଟି କାରଣରୁ ପିଏ।
କେଉଁ କେଉଁ ଏ?
ଗୋଟେ ଦୁଃଖରେ ଥିଲେ, ଗୋଟେ ସୁଖରେ ଥିଲେ, ଆଉ ଗୋଟେ ହେଲା ମୁଁ ମାନେ ଏନ୍ଜୟ କରିବାକୁ।
ଆଉ ଏଇ ତିନିଟା କାରଣ ତ ଜୀବନ ସାରା ଲାଗି ରହିବ। କେତେବେଳେ ଦୁଃଖ, ନହେଲେ କେତେବେଳେ ସୁଖ, ଆଉ ନହେଲେ କେତେବେଳେ ଏନ୍ଜୟମେଣ୍ଟ।
ଆଜ୍ଞା, ମୁଁ ଆଜି କିନ୍ତୁ ପିଇନି।
ପାଟି ବାସୁଛି।
ଏଇଟା ଧୂପ କାଠି।
ପାଟି ଭିତରେ ଧୂପ କାଠି? ମତେ ପାଠ ପଢଉଛନ୍ତି। ଚାଲ, ଭିତରକୁ ଚାଲ।
ଆଜ୍ଞା, ମୁଁ ପିଇନି, ସତ କହୁଛି।
ଆମର ଭଲ୍ୟୁଣ୍ଟର ଭାଇନା ମାନେ ଅଛନ୍ତି, ଯୋଉମାନେ ଏକା ମଦ ପିଇଛନ୍ତି, ତାଙ୍କୁ ନେଇକିରି ଗୋଟେ କଡରେ ରଖିବାର।
ଆଜ୍ଞା, ମୁଁ ଗୋଟାଏ ପ୍ୟାକ୍ ପିଇଥିଲି।
ଗୋଟିଏ ପ୍ୟାକ୍? ସତ କହେ।
ଆଜ୍ଞା, ଦି ପ୍ୟାକ୍ ପିଇଦେଲି।
ତୁ କହେ।
ଆଜ୍ଞା, ତିନି ପ୍ୟାକ୍ ପିଇଦେଲି।
ମଣିଷ କେଡେ ବେଜିତ ହଉଛି। ମୋ ନିଜ ୱାଇଫ ଆସି ସେଠି ବସିଛି। ଆମ ଡିପାର୍ଟମେଣ୍ଟ ଲୋକ କି ହଇରାଣ। ପୋଲିସ ଚାକିରି କରିବ, ପୋଲିସ ମାଛ ଖାଇବ ଇଲିଶ, ଯୋଉ କଥାଟା ଏକଦମ ସତ।
ଆଜ୍ଞା, ଭାଉଜ ବସିଛନ୍ତି।
ଭାଉଜ ବସିଛନ୍ତି, ହେଲେ ମୋର ତାର କଥାବାର୍ତ୍ତା ନାହିଁ।
ଭାଉଜ, I love you.
ତ ମୋର ମିସେସ୍ ସହିତ ମୋର ଏଥିପାଇଁ କଥାବାର୍ତ୍ତା ନାହିଁ, ତାଙ୍କେ କହିଛନ୍ତି ଗୋପାଳପୁର ମହୋତ୍ସବରେ ମୁଁ କୁଆଡେ ତାକୁ ଭୁଲେଇବି। ମୁଁ ଗୋଟେ ସସ୍ପେଣ୍ଡ ହେବି କି? ଚାକିରି କରୁଛନ୍ତି। ମୋ ସାମ୍ନାରେ ଥରେ ମୋ ଶ୍ୱଶୁର ଗଲା, ମୁଁ ତାକୁ ଚିହ୍ନିଲିନି।
ଆଜ୍ଞା, କହିପାରିବେ ପୋଲିସର ଫୁଲ ଫର୍ମ କଣ?
ଆରେ, ପୋଲିସର ଫୁଲ ଫର୍ମ ଯଦି ମୁଁ କହି ନ ପାରିଥାନ୍ତି, ମୁଁ ପୋଲିସ ଚାକିରି ପାଇଲି କେମିତି ରେ?
ମୁଁ କିନ୍ତୁ କହିଦେବି।
କହିଲୁ।
ଆଜ୍ଞା, କହିବି?
ମତେ କହ।
ପି ରେ ପଟାସିୟମ,
ହେଁ?
ଓ ରେ ଅକ୍ସିଜେନ, ଏଲ ରେ ଲିଥିୟମ, I ରେ ଆଇରନ୍। ଆଜ୍ଞା, ଆହୁରି ଅଛି, ସି ରେ କାର୍ବନ।
ଆବେ, ପୋଲିସର ଅର୍ଥ ହଉଛି Public Officer of Investigation and Criminal Service। ଏଟା ନ ଜାଣିକି ତୁ ଗୋଟେ ସାଇନ୍ସ ବିଜ୍ଞାନ ଗାରା ଲଗଉଛୁ।
ତ କାହିଁକି ରେ?
ମାଡ ନହେଲେ କଣ ତୁ ସାଇଜ ହବୁ କି? ଯେତେ ଲୋକ, କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ତାଙ୍କେ ଏକା ଭାଇ, ଟିକେ ଲାଇଟ୍ ଟର୍ଚ ଅନ୍ କରିବ କି? କେତେ ଲୋକ ଏ ଦେଖିପାରୁନି। ଏ ଦେଖନ୍ତୁ, ଦେଖ, ତୋ ତାରା ଭଳିଆ ଲୋକ କମ୍ପମାନ କରୁଛନ୍ତି, ତୁ ଏକା ମଦ ପିଇକି ଆସୁ କି?
କାହିଁକି? ଇଏ ତ ମତେ ଜୁଲୁଳିଆ ପୋକ ଭଳିଆ ଦେଖାଯାଉଛି।
ଏବେ ହଜାର ହଜାର ଲୋକ ଆସିଛନ୍ତି। ଏଇଟା ହଉଛି ଆମ ଡିଷ୍ଟ୍ରିକ୍ଟର ଗୌରବ। ଦେଖେ, କେତେ କେତେ ଅକ୍ଷର ଲେଖା ହେଇଛି, ଗୋପାଳପୁର ବେଳାଭୂମି ମହୋତ୍ସବ। କେତେ କେତେ ଆର୍ଟିଷ୍ଟ ଆସୁଛନ୍ତି, ବମ୍ବେ, ଦିଲ୍ଲୀ, ଓଡ଼ିଶାର ମାନ ସମ୍ମାନ ଗୌରବ। ତାଙ୍କେ ତୁ ମଦ ପିଇକିରି ଏଠି କଣ ପାଇଁ ଆସୁଛୁ ରେ? କାନନ୍ଦରେ ଭିତରକୁ ଚାଲେ।
କାହିଁକି?
ଏବେ ମଦ ପିଇଲେ କଣଟା ଲାଭ ପାଉଛୁ ତୁ?
ଆଜ୍ଞା, ମଦ ପିଇଲେ ମୋର ସବୁ ଲାଭ।
ଯେମିତି କି?
ଆଜ୍ଞା, ମୋରେ ମାଟି, ମୋରେ ମା, ମୁଁ ଏ ଦି ଜଣଙ୍କୁ ଛାଡ଼ିନି, ମୋରେ ମଦ। ତେଣୁ ଆପଣ ଯେତେ କହିଲେ ବି ମୁଁ ମଦକୁ ଛାଡି ପାରିବିନି।
ପ୍ରସନ୍ନ ପଟ୍ଟଶାଣୀ ପରେ ତୁ ସେକେଣ୍ଡ କବି। ମୋରେ ମଦ। ତୁ କଣ ପାଠ ପଢିଛୁ କଣ?
ଆଜ୍ଞା?
କଣ ପାଠ ପଢିଛୁ?
ଆଜ୍ଞା, ବିପିଏଡ।
ବିପିଏଡ?
ହଁ, ବିପିଏଡ ମାନେ ହଉଛି ବୁଲିକି ପିଆ ଡେଲି।
ହଉ, କଣ କଣ ପିଇଛୁ? ଆଚ୍ଛା।
ଆଜ୍ଞା, ମୁଁ କରିଛି ସିପିଏଡ।
ସେଇଟା କଣ?
ସିଗାରେଟ ପିଆ ଡେଲି।
ଏଠି ମଦ ସିଗାରେଟ ମନା କରାହେଇଛି, ତୁ ଡେଲି ପିଇବୁ। ଆ ଭିତରକୁ ଆ।
ଆଜ୍ଞା, ଭିତରକୁ ନାହିଁ ଏ।
ଆଉ?
ଏଠି ଯେତେ ପୋଲିସ ବନ୍ଧୁ ଅଛନ୍ତି, ଏଠି ଯେତେ ପୋଲିସ ବନ୍ଧୁ ଅଛନ୍ତି ଏବଂ ମୋର ଯେତେ ଯବାନ ଭାଇମାନେ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଅଛନ୍ତି, ମୁଁ ଅନୁରୋଧ କରିବି, ଏ ବେଳାଭୂମି କ୍ୟାମ୍ପରେ ସମସ୍ତେ ଠିଆ ହେବେ ଏବଂ ମୋର ଯବାନ ଭାଇଙ୍କ ପାଇଁ ଗୋଟେ ଗୀତ ଗାଇବି। ସମସ୍ତେ ସେମାନଙ୍କୁ ସମ୍ମାନ ଜଣେଇବେ। ପ୍ଲିଜ, ସମସ୍ତଙ୍କୁ ଅନୁରୋଧ କରିବି, ଠିଆ ହେବେ।